ଦର୍ଶକ ବନ୍ଧୁ, ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ନିଜ ପୁରୁଣା ଫର୍ମକୁ ଫେରିଛନ୍ତି ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଗୋଟିଏ ଓଭରରେ ଲଗାତାର ଚାରୋଟି ଚୌକା ଓ ଅନ୍ୟ ଏକ ଓଭରରେ ଲଗାତାର ତିନୋଟି ଛକା ମାରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ଭାରତୀୟ ଦଳ ମଧ୍ୟରେ ଏକ ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯାଇଥିଲା। ଟିମ୍ ଏର 188 ରନ୍ ପିଛା କରିବାକୁ ଯାଇ ଟିମ୍ ବିର 6 ଓଭର ଶେଷ ସୁଦ୍ଧା 4 ୱିକେଟ୍ ହରାଇ ସଂଗ୍ରହ କରିଥିଲା 37 ରନ୍। ପରେ ବ୍ୟାଟିଂ କରିବାକୁ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ଆରମ୍ଭରୁ ରକ୍ଷଣାତ୍ମକ ଢଙ୍ଗରେ ନିଜର ବ୍ୟାଟିଂ ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ 17ତମ ଓଭରରେ ତାଙ୍କ ବ୍ୟାଟ୍ ଗର୍ଜି ଉଠିଥିଲା। 17ତମ ଓଭରର ପ୍ରଥମ ଦୁଇଟି ବଲ୍ ଶାର୍ଦ୍ଦୁଲ ଠାକୁର ତାଙ୍କ ୟର୍କର ମାରି ବିଟ୍ କରିଥିଲେ। କିନ୍ତୁ ଓଭରର ତୃତୀୟ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ସ୍କୋୟାର ଲେଗ୍ ଅଞ୍ଚଳକୁ ଏକ ଚୌକା ମାରିଥିଲେ। ପରବର୍ତ୍ତୀ ବଲ୍ରେ ମଧ୍ୟ କଭର ଡ୍ରାଇଭ୍ ଅଞ୍ଚଳକୁ ଆଉ ଏକ ଚୌକା ମାରିଥିଲେ। ଓଭର ପଞ୍ଚମ ଓ ଷଷ୍ଠ ବଲ୍ରେ ଆଉ ଦୁଇଟି ଲଗାତାର ଚୌକା ମାରି ଶାର୍ଦ୍ଦୁଲ ଠାକୁରଙ୍କୁ ବେହୋସ କରିଦେଇଥିଲେ। ଅନ୍ୟପକ୍ଷରେ ରବିଚନ୍ଦ୍ର ଅଶ୍ୱିନୀକି ମଧ୍ୟ ସେ ଧୁଲେଇ କରିଥିଲେ। ଅଷ୍ଟମ ଓଭର ପ୍ରଥମ ବଲ୍ ଲଙ୍ଗ ଅଫ୍ ଅଞ୍ଚଳକୁ ଏକ ବିଶାଳ ଛକା ମାରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପରେ କିନ୍ତୁ ଅଶ୍ୱିନୀ ତାଙ୍କୁ ବିଟ୍ କରି ଚାଲିଥିଲେ। ହେଲେ ଓଭର ପଞ୍ଚମ ଓ ଷଷ୍ଠ ବଲ୍ରେ ଲଙ୍ଗ ଅଫ୍ ଓ ଲଙ୍ଗ ଅନ୍ ଅଞ୍ଚଳକୁ ଆଉ ଦୁଇଟି ଛକା ମାରିଥିଲେ। ମ୍ୟାଚ୍ରେ ପାଣ୍ଡ୍ୟା 33ଟି ବଲ୍ ଖେଳି 66 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ କି ଚାରୋଟି ଛକା ସହିତ ଛଅଟି ଚୌକା ସାମିଲ ଅଛି। ତେବେ ଏହି ମ୍ୟାଚ୍ରେ ଟିମ୍ ବି ଟିମ୍ ଏକୁ 3 ୱିକେଟ୍ରେ ପରାସ୍ତ କରିଥିଲା।